ସିନ୍ଧେକେଲା ଥାନା ଜାମପଡ଼ା ଗାଁର ସନ୍ତୋଷ ରଣା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଗୁରୁବାର ଦିନ ଜାମପଡ଼ା ଗାଁ ନିକଟସ୍ଥ ମଞ୍ଜୁରମୁଣ୍ଡା ଡଙ୍ଗର ନିକଟରେ ଏକ ମୃତଦେହ ଠାବ ହୋଇଥିଲା। ମୃତକ ଜାମପଡ଼ା ଗାଁର ସନ୍ତୋଷ ରଣା ବୋଲି ପରିବାର ଲୋକେ ଚିହ୍ନଟ କରିଥିଲେ। ସନ୍ତୋଷଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। ପ୍ରାଥମିକ ତଦନ୍ତରେ ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜୀବନ ଯାଇଥିବା ପୋଲିସ ସୂଚନା ଦେଇଛି। ବାରହା ଶିକାର ପାଇଁ 3 ଜଣ ତାର ବିଛାଇଥିଲେ। ରାତିରେ ସନ୍ତୋଷ ଯାଇଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ତାର ବିଛାଇଥିବା 2 ଜଣ ଅଭିଯୁକ୍ତ ଜାମପଡ଼ା ଗାଁର ଖଗପତି ରଣା, ଝିଙ୍କିପଡ଼ା ଗାଁର ମୁରଲୀ ଖର୍ସେଲକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଯଶବନ୍ତ ପ୍ରଧାନୀ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମେ ଦୁଇ ଜଣଙ୍କୁ ଧରିଛୁ, ଏଇ ଯେଉଁ ମୁରଲୀ ଖର୍ସେଲ ଆଉ ଖଗପତି ରଣା, ଦୁଇ ଜଣ ଦୋଷ ସ୍ୱୀକାର କରିଛନ୍ତି। ସେମାନେ ଆଜି ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ ହେଇଯିବେ। ସେ ଦିବାମଣିରାକୁ ସେ ଶୀଘ୍ର ଆରେଷ୍ଟ ହେଇଯିବ। ସେ ଆଉ ତା ବିଭିନ୍ନ ତଦନ୍ତ ସରିଲେ ଆମେ ତାକୁ ବି ଫରୱାର୍ଡ଼ କରିଦେବୁ।